ବହୁତ ବହୁତ ଖୁସି। ଆଉ କେଇ ଘଣ୍ଟା ବି ନୁହେଁ, ଆଉ ଘଣ୍ଟା ଦେଢ଼ ଘଣ୍ଟା ରହିଲା, ତାପରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ସିଏ ଏତେ ମାତ୍ରାରେ ସହଯୋଗ କଲେ ଏବଂ ଯେଉଁ କଥା ବାରମ୍ବାର କହୁଥିଲୁ ପରିବର୍ତ୍ତନର କଥା, ସମସ୍ତେ ମିଶି ପରିବର୍ତ୍ତନ ଆଣିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିହାତି ଭାବରେ ଦାୟିତ୍ୱ ତ ବହୁତ ରହିବ, ସମସ୍ତଙ୍କ ଉପରେ ରହିବ, ଜିତିଥିବା MLA ମାନଙ୍କ ଉପରେ, ହାରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ। ଆଉ ନିହାତି ଭାବରେ ସେଇଟା ସମସ୍ତେ ଦାୟିତ୍ୱ ନେଇକି ଯେଉଁ ଆଶାରେ ସମସ୍ତେ ବିଶ୍ୱାସ ଦେଖେଇଛନ୍ତି, ସେ ଆଶାକୁ ନିଶ୍ଚୟ ସମସ୍ତେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ।
ସ୍ୱାଧୀନ ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଚେହେରା। ଆମ ପାଖରେ ଅଛନ୍ତି ଲିକୁ ସାହୁ, ଯିଏ ଭାବେ ଧର୍ମଶାଳାର ବିଧାୟକ ନିର୍ବାଚିତ ହୋଇଛନ୍ତି। ଭାଇ, ଏ କେତେ ଖୁସିର ବିଷୟ, ବର୍ତ୍ତମାନ ଓଡ଼ିଶାକୁ ଜଣେ ଓଡ଼ିଆ ଶାସନ କରିବ।
ନିଶ୍ଚୟ ନିଶ୍ଚୟ, ବହୁତ ଖୁସିର ଦିନ ଆଜି। ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା। ସବୁଠୁ ବଡ଼ କଥା, ଡବଲ ଇଞ୍ଜିନ୍ ସରକାର ଆସିଲା। କେନ୍ଦ୍ରରେ ବି ମୋଦି, ଓଡ଼ିଶାରେ ବି ମୋଦି। ତେଣୁ ସାଧାରଣ ଜନତାଟେ ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର ଦୁଃଖ ଦୂର ହେଇଗଲା। ସବୁଠୁ ବଡ଼ କଥା, ଆଜି ଓଡ଼ିଶା ହସୁଛି, ଯେଉଁ ଓଡ଼ିଶାର ଅସ୍ମିତା ଆଜି ଫେରି ଆସିଛି।
ଲିକୁ ଭାଇ, ଆମେ ସବୁବେଳେ ଦେଖିଛେ, ସବୁବେଳେ ଲିକୁ ଭାଇଙ୍କୁ କଷ୍ଟ ଦିଆଯାଇଛି, କିନ୍ତୁ ଲିକୁ ଭାଇ ପଛକୁ ନ ଫେରି ଆଜି ଧର୍ମଶାଳା ବିଧାୟକ ଭାବେ ନିର୍ବାଚିତ ହେଇଛି। ଲୋକମାନେ ଆଜି ତାଙ୍କୁ ଏତେ ସାହାଯ୍ୟ କରିଛନ୍ତି। ଲିକୁ ଭାଇର ପ୍ରଥମ କାମ କ'ଣ ରହିବ ଧର୍ମଶାଳା ପାଇଁ?
ଗୋଟେ ସଂଗ୍ରାମୀ କେବେ ପଛଘୁଞ୍ଚା ଦିଏ ନା। ତେଣୁ ଆମେ ସଂଗ୍ରାମୀ ଥିଲୁ। ଧର୍ମଶାଳାର ସାଧାରଣ ଜନତା ଗୋଟେ ସଂଗ୍ରାମୀ ଥିଲା। ଧର୍ମଶାଳାର ସାଧାରଣ ଜନତାଟେ ଲଢ଼େଇ ଲଢ଼ୁଥିଲା। ଏ ଲଢ଼େଇ, ଏ ବିଜୟ ସାଧାରଣ ଜନତାର ବିଜୟ। ତେଣୁ ଆମର ପ୍ରଥମ କାର୍ଯ୍ୟ ରହିବ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କେମିତି କାର୍ଯ୍ୟଟେ କରିପାରିବୁ। ଧନ୍ୟବାଦ।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ, ଇଏ ମୋ ସରକାର ଆଜି ପରିବର୍ତ୍ତନ ହେଇ ଲୋକଙ୍କ ସରକାର, ଆମ ସରକାରରେ ପରିଗଣିତ ହେଲା, ଇଏ ୟାଥିପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ ପାଇଁ?
ନିଶ୍ଚୟ ଇଏ ଗୋଟେ ସାଧାରଣ ଜନତାର ସରକାର ରହିଲା। ତେଣୁ ଏ ସରକାରରେ ମୁଁ ଯେମିତି କହିଲି, ଗୋଟେ ଗରିବର ଦୁଃଖ ଶୁଣିବାର ସରକାର ଏଇଟା। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଖୁସି ହେଇକି ଆଜି ନିଜେ ଆଗମନ କରିଛନ୍ତି ଏଠି। ଆଠୁ ବଡ଼ କଥା, ଆଜି ଗୋଟେ ପବିତ୍ର ଦିନ ଓଡ଼ିଶାବାସୀ ପାଇଁ।
ମୋହନ ଭାଇ ସହିତ ମୁଁ 24 ବର୍ଷ ହେଲା ସାଙ୍ଗ ହେଇକରି ପଲିଟିକ୍ସ କରୁଛୁ କେଉଁଝର ଜିଲ୍ଲାରେ। ଆଉ ମୋହନ ଭାଇକୁ ମୁଁ ଜାଣିଛି ସେ କେତେ ଡାଇନାମିକ୍ ଆଉ ଇସ୍ୟୁ ନେଇକରି ସେ କେମିତି କାମ କରେ। ଆମେ କାନ୍ଧ କାନ୍ଧ ମିଳେଇକରି କେନ୍ଦ୍ରର ଯେଉଁ ପ୍ରୋଜେକ୍ଟ, କେନ୍ଦ୍ର ସରକାର ପାଖକୁ ବି ମୋ ସହିତ ସିଏ ଯାଇଛନ୍ତି ଏବଂ ରାଜ୍ୟରେ ଯେତେବେଳେ ସିଏ ବି ରାଜ୍ୟ ସରକାର ସହିତ ଯାଇଛି, ବେଳେବେଳେ ମୁଁ ବି ତାଙ୍କ ସହିତ ଯାଇଛି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ମୋହନ ଭାଇ ମୁଖ୍ୟମନ୍ତ୍ରୀ ହେବା ପରେ ମାନନୀୟ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ନିଶ୍ଚିତରେ ଆମର 24 ବର୍ଷ ହେଲା ସମନ୍ୱୟ ହେଇକରି ଆମେ କାମ କରିଛୁ, ସଂଗଠନରେ ହେଉ କି ଆମେ ସତ୍ତାରେ ବି ହେଉ। ତେଣୁ ଆହୁରି ଭଲ ହେଲା, ଆହୁରି ବଢ଼ିଆ ସଂଗଠନ ହେଇକି କାମ ହେବ ଆଉ କେଉଁଝର ଡେଭଲପମେଣ୍ଟ ହେବ, ଓଡ଼ିଶାରେ ବି ଡେଭଲପମେଣ୍ଟ ହେବ।
ଖୁସିର ବିଷୟ, ସମଗ୍ର ଭାରତବର୍ଷରେ ଇଏ ପ୍ରଥମ କଥା, ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ କେବଳ ବିଜେପିରେ ସମ୍ଭବ। ଦେଶରେ ଚାଏବାଲାର ପୁଅ ପ୍ରଧାନମନ୍ତ୍ରୀ ହେଲେ, ଜଣେ ୱାଚମ୍ୟାନର ପୁଅ ମୁଖ୍ୟମନ୍ତ୍ରୀ ହେଲେ, ଇଏ ବିରଳ ଦୃଶ୍ୟ କେବଳ ଗଣତନ୍ତ୍ରରେ ବିଜେପିରେ ହିଁ ମିଳେ। ତେଣୁ ଆମେ ବହୁତ ଖୁସି। ନାଇଁ, ମୋତେ ସେଭଳି କିଛି ସଂକେତ ଆସିନାହିଁ, କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ ସେଇଟା ଓଡ଼ିଶାର ବିକାଶ ପାଇଁ ବହୁତ ବଡ଼ ଅବଦାନ ରଖିବ ଏବଂ ବହୁତ ଭଲ ମନ୍ତ୍ରିମଣ୍ଡଳ ତିଆରି ହେବ। ପୁରା ଚ୍ୟାଲେଞ୍ଜ ରହିବ। ଆମେ ଚ୍ୟାଲେଞ୍ଜ ନେଇଛୁ। 25 ବର୍ଷ ଧରିକିରି ଯେଉଁଭଳି ଭାବରେ ସରକାର ଚଲାଉଥିଲେ, ତାକୁ ଆଜି ଜନସାଧାରଣ ନକାରାତ୍ମକ କରିଛନ୍ତି ଏବଂ ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଆମକୁ। ଆମେ ଚ୍ୟାଲେଞ୍ଜ ଗ୍ରହଣ କରୁଛୁ। ଆଗାମୀ ଦିନରେ ଓଡ଼ିଶାକୁ ବିକାଶ କରିକି ଦେଖେଇବୁ, ନମ୍ବର 1 କରିବୁ।
ବହୁତ ଖୁସିର କଥା, ଆଜି ସାଧାରଣ ଜନତାଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି। ଲୋକମାନେ ଚାହିଁ ବସିଛନ୍ତି କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଶପଥ ଗ୍ରହଣ ଉତ୍ସବରେ ସବୁ ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇଯାଇଛନ୍ତି ସାଧାରଣ ଜନତା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଯେଉଁ ଗଠନ ହେବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଶାସନ ପହଞ୍ଚିବ। ମୁଁ ଗଡ଼ ଭାଙ୍ଗି ନେଇ, ସାଧାରଣ ଜନତା କନ୍ଧମାଳବାସୀ ଏ ଗଡ଼ ଭାଙ୍ଗିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ଗୋଟିଏ ଜିନିଷ କି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ will power ବା ଇଚ୍ଛା ଶକ୍ତି ଥିଲେ ସବୁ କଥା ସମ୍ଭବ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଛନ୍ତି, ଯିଏ ସରପଞ୍ଚରୁ ଆସିକିରି ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଇଚ୍ଛା ଶକ୍ତି ହିଁ ମଣିଷକୁ ସବୁ କଥା ସମ୍ଭବ କରିଥାଏ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଠିକ୍ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି ଶାସନରେ କିଭଳି ତଳ ସ୍ତରରେ ଥିବା, ସବୁଠୁ ତଳେ ଥିବା ଲୋକଟିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଶାସନର ସୁଫଳ କିଭଳି ତା ପାଖରେ ପହଞ୍ଚିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବ, ଏ ବିଶ୍ୱାସ ମୋର ରହିଛି।
ଖୁସିର ବିଷୟ, ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରୀ ପଦକୁ ନେଇକି ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ଅଛି। କିଛି ସମୟ ପରେ ଆପଣ କ୍ୟାବିନେଟରେ ଶପଥ ନେବେ, କେତେ ଖୁସିର ବିଷୟ ଦାଦା?
ଆପଣ ଦେଖନ୍ତୁ, କ୍ୟାବିନେଟରେ ଶପଥ ନେବାଟା ବଡ଼ କଥା ନୁହେଁ। ଏଇଟା ଓଡ଼ିଶା ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ଆଉ ଆମେ ସ୍ୱାଧୀନତାର ପରବର୍ତ୍ତୀ ପରେ ପରେ ପ୍ରଥମ ଥର ପାଇଁ ଓଡ଼ିଶାର ଆମେ ସରକାର କରିବାକୁ ଯାଉଛି ଏବଂ ଲୋକଙ୍କର ଏତେ ଆଶା, ଏତେ ବିଶ୍ୱାସ, କନଫିଡେନ୍ସ ଭାରତୀୟ ଜନତା ପାର୍ଟି, ଇଏ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦାଦା, ବିଧାନସଭାରେ ଜଣେ ହେଭିୱେଟ୍ ନେତା ମୁକେଶ ମହାଲିଙ୍ଗ ସବୁବେଳେ ଚର୍ଚ୍ଚା, ଏ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିବ, କିଛି ଆଶା ଅଛି ଆପଣଙ୍କର କୋଉ ମନ୍ତ୍ରୀ ପଦ ଆପଣଙ୍କୁ ମିଳିବ?
ନାଇଁ, ସେମିତିଆ କିଛି ମୋର ଆଶା ନାହିଁ। ଓଡ଼ିଶାବାସୀଙ୍କର କଥା ହିଁ ଆମେ ବିଧାନସଭାରେ ରଖିବୁ।
ସବୁଠୁ ବଡ଼ କଥା ହେଇଛି, ମୋ ସରକାର ବର୍ତ୍ତମାନ ଆମ ସରକାରରେ ପରିଣତ ହେଇଛି। ଆଜି ଲୋକଙ୍କର ସରକାର, ଆଜି ଲୋକଙ୍କ ପାଇଁ ସବୁ ଜିନିଷ ହେଇଛି।
ଆପଣ ଦେଖନ୍ତୁ, ବିରୋଧୀ ଯାହା, ଆମେ ବି ବିରୋଧୀ ଦଳରେ ଗତ ଥର ଥିଲୁ ଏବଂ ବିରୋଧୀ ଦଳରେ କେମିତି ଟ୍ୟାକେଲ୍ କରାହୁଏ ଏବଂ ତା ସମ୍ପର୍କରେ ବିରୋଧୀକୁ କ'ଣ ଜବାବ ଆରେ 24 ବର୍ଷ ସେମାନେ ଯେଉଁ ସରକାର କାମ କରିଛନ୍ତି, ତାର ଜବାବ ନିଜେ ପାଇଯିବେ ସେମାନେ।
ଅତି ଖୁସିର ବିଷୟ ବର୍ତ୍ତମାନ ଓଡ଼ିଶା ପାଇଁ, ଆଉ କିଛି ମିନିଟର ଅପେକ୍ଷା, ବର୍ତ୍ତମାନ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପିର ପ୍ରାର୍ଥୀ। ଇଏ କେତେ ଖୁସିର ବିଷୟ ଆପଣଙ୍କ ପାଇଁ ଏବଂ କ'ଣ ପ୍ରାଥମିକ ପ୍ରତିକ୍ରିୟା ବର୍ତ୍ତମାନ ରହିବ କି କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ?
ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା ଗୋଟେ ନୂଆ ଇତିହାସ। ଏହା କେବଳ କ୍ଷମତାର ପରିବର୍ତ୍ତନ ନୁହେଁ, ଏହା ହେଉଛି ଗୋଟେ ଯୁଗର ପରିବର୍ତ୍ତନ। ଅତ୍ୟାଚାର, ଭ୍ରଷ୍ଟାଚାର, ଶୋଷଣ ଇଏ ସମାପ୍ତ ହେଲା, ଲୋକତନ୍ତ୍ରର ପୁନଃ ପ୍ରତିଷ୍ଠା ହେଲା, ଲୋକତନ୍ତ୍ରକୁ ଜୀବିତ କରାଗଲା ଏବଂ ସେ ଦୃଷ୍ଟିରୁ ଇଏ ଏକ ନୂଆ ଐତିହାସିକ ଅଧ୍ୟାୟ ଆରମ୍ଭ ହେଲା। ଓଡ଼ିଶାର କେବଳ ବିଜେପି କର୍ମୀ ନୁହନ୍ତି, ଜନଗଣ ଆଜି ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି। ଘରେ ଘରେ ଦୀପାବଳିର ମାହୋଲ ତିଆରି ହେଇଯାଇଛି। ଆଜି ଯେଉଁମାନେ ଇମାନଦାର ଅଫିସର ଥିଲେ ସେମାନେ ଆଜି ଆନନ୍ଦିତ ଅଛନ୍ତି, ଆଉ ଯେଉଁମାନେ ଦେଶକୁ ଲୁଟ୍ କରୁଥିଲେ ସେମାନେ ଚାକିରି ଛାଡ଼ିକି ପଳାଇବାକୁ ବସିଲେଣି। ତେଣୁ
ଗୋଟେ ଚର୍ଚ୍ଚା ହେଉଛି କି ଏ ମୋ ସରକାର ବଦଳି ବର୍ତ୍ତମାନ ଆମ ସରକାରରେ, ଲୋକଙ୍କ ସରକାରରେ ପରିଣତ ହେଲା, ତ ଇଏ ଗୋଟେ କେତେ ଖୁସିର ବିଷୟ ଆପଣମାନଙ୍କ ପାଇଁ?
ଅବଶ୍ୟ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଜନଗଣଙ୍କ ପରାମର୍ଶରେ ସେସବୁ ପାଳନ କରାଯିବ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଚାରି ସ୍ତମ୍ଭ ଉପରେ ଏ ସରକାର ପ୍ରତିଷ୍ଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ଣ୍ଣ ପ୍ରତିବଦ୍ଧତା ସହିତ ଜନଭାଗିଦାରୀ ଦ୍ୱାରା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ।
ନିଶ୍ଚିତ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀ ତାର ସେବା କରିବାକୁ ସୁଯୋଗ ଦେଇଥିଲା, ଆଜି ରାଜ୍ୟ ତାର ସେବା କରିବାକୁ ସୁଯୋଗ ଦେଇଛି। ସେଇ ଦୃଷ୍ଟିକୋଣରୁ ଆମେ ଆମର ଯାହା କର୍ତ୍ତବ୍ୟ କରିବୁ ଏବଂ ପ୍ରଥମ କଥା ହେଉଛି ଯେ ଯେଉଁ କମିଟମେଣ୍ଟ ଆମେ ରାଜ୍ୟବାସୀଙ୍କୁ ଦେଇଛୁ ସଂକଳ୍ପ ପତ୍ର ମାଧ୍ୟମରେ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ ପୁରା 100%।
ବିଧାୟକ ଭାବେ ବର୍ତ୍ତମାନ ତେଲକୋଇବାସୀ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଇଏ କେମିତି ଦେଖୁଛନ୍ତି ଏବଂ ଆଉ କେଇ ଘଣ୍ଟାର ଆଉ କେଇ ସମୟର ଅପେକ୍ଷା, ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଜଣେ ଓଡ଼ିଆ ଲୋକ ଶପଥ ନେବେ, କେତେ ଖୁସିର ବିଷୟ?
ଦେଖନ୍ତୁ, ସାରା ଓଡ଼ିଶା ଆଜି ବହୁତ ଖୁସି ଅଛି। ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିବାକୁ ଯାଉଛି ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲାର କେନ୍ଦୁଝର ମାଟିର ମୁଁ ଗୋଟେ ପୁଅ, ତେଲକୋଇ ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ପ୍ରାର୍ଥୀ। ତେଣୁକରି ମୁଁ ବହୁତ ଖୁସି ଅଛି, ଯାହା ହଉ ମୋ ଜିଲ୍ଲାରୁ ଜଣେ ଭାଇଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପାଇଛୁ ଏବଂ ବିକାଶ ବହୁତ ଦ୍ରୁତ ଗତିରେ ଚାଲିବ, ଆଉ ଏଥିରେ ସନ୍ଦେହ ନାହିଁ।
ଗୋଟେ ଖୁସିର ବିଷୟ, ଏବେ ବର୍ତ୍ତମାନ କଥା ହେଉଛି କି ମୋ ସରକାର ଉଠି ଲୋକଙ୍କ ସରକାର, ଆମ ସରକାର ହେଲାଣି, ତ ଇଏ କେତେ ଖୁସିର ବିଷୟ ଏବଂ କେତେ ଗୁରୁ ଦାୟିତ୍ୱ ଆପଣମାନଙ୍କ ପାଇଁ ସରକାରରେ ଶାସକରେ ରହି ବର୍ତ୍ତମାନ ବିଜେପିର ସମ୍ମାନଟାକୁ ବଢ଼େଇବା?
ବିଗତ ଦିନରେ ବିଜେଡ଼ି ସରକାର ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର କରୁଥିଲା, ତାଙ୍କର MLA, ମନ୍ତ୍ରୀ ଏବଂ ତାଙ୍କର ଯେତେ ସବୁ ପୁରୁଖା ନେତା ଥିଲେ, ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନଥିଲେ, ତାଙ୍କୁ ଦେଖା ମଧ୍ୟ କରିପାରୁନଥିଲେ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଆମେ ମୋହନ ଭାଇଙ୍କୁ ପାଇଛୁ। ସମସ୍ତ ଜନସାଧାରଣ ସମସ୍ତେ ଆସିକି ନିଜର ଦୁଃଖ ଗୁହାରି ଜଣାଇ ପାରିବେ, ସମସ୍ତେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ ପାଇ ତାଙ୍କର ସୁବିଧା ଅସୁବିଧା ବିଷୟରେ ମଧ୍ୟ ପଚାରି ପାରିବେ। ତେଣୁକରି ନିହାତି ଭଲ ବିକାଶ ହେବ ଆଉ ଆଗକୁ କେବଳ ଯେ କେଉଁଝର ଜିଲ୍ଲା ନୁହଁ, ସାରା ରାଜ୍ୟର ବିକାଶ ଦ୍ରୁତ ଗତିରେ ଚାଲିବ। ଧନ୍ୟବାଦ।
ବହୁତ ଉତ୍ସାହ, ସର୍ବତ୍ର ଆଜି ବହୁତ ଉତ୍ସାହ ଦେଖାଦେଇଛି। ନୂଆ ଇତିହାସ ଆଜି ସୃଷ୍ଟି ହେଉଛି, ଆପଣମାନେ ସମସ୍ତେ ତାର ସାକ୍ଷୀ।
ନିଶ୍ଚୟ ଗୋଟିଏ ସେବା କରିବା ପାଇଁ ସୁଯୋଗ ମିଳିଛି। ଆଉ ରାଜ୍ୟ ନେତୃବର୍ଗ, କେନ୍ଦ୍ରୀୟ ନେତୃବର୍ଗ ଆମ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଉଛନ୍ତି, ନିଶ୍ଚୟ ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଭାଇବା ପାଇଁ ପ୍ରୟାସ କରିବୁ। ଓଡ଼ିଶାର ବିକାଶ ପାଇଁ, ଗରିବର ବିକାଶ ପାଇଁ ଯାହା ଯାହା କରିବା ଆବଶ୍ୟକତା ଅଛି, ନିଶ୍ଚୟ ତାକୁ ପ୍ରାଥମିକତା ଦେଇ ଆମେ କାର୍ଯ୍ୟ କରିବୁ। ତେଣୁ ଆଜି ଯେଉଁ ଦାୟିତ୍ୱ ଦିଆହେବ, ନିଶ୍ଚୟ ତାହିଁରେ ଆମେ ଖୁସି ଅଛୁ ଏବଂ ରାଜ୍ୟ ନେତୃବର୍ଗ, କେନ୍ଦ୍ର ନେତୃବର୍ଗ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତତ୍ ସହିତ ଓଡ଼ିଶାବାସୀଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କିଛି ବିଭାଗ ଆପଣ ନିଜେ ଆଶା ରଖିବେ? କିଛି ବିଭାଗ ଉପରେ ଆଶା ରଖିବେ? କୋଉ ବିଭାଗ ନେବେ?
ଦେଖନ୍ତୁ, ପାର୍ଟି ଯାହା ନିଷ୍ପତ୍ତି ନେବ, ଯେଉଁ ବିଭାଗ ଆମକୁ ଦେବ କାର୍ଯ୍ୟ କରିବା ପାଇଁ, ଆମେ ନିଶ୍ଚୟ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ପ୍ରୟାସ କରିବୁ।